ବିସ୍ତୃତ ପଦକ୍ଷେପ ନିଆଯାଇଛି, ପ୍ରସ୍ତୁତି କରାଯାଇଛି। ଏ ବିଷୟରେ ପ୍ରଥମେ ଯେତେ ପୋଲିଂ ପର୍ସନାଲ ଭୋଟିଂରେ ଏନଗେଜ୍ ହେଇଛନ୍ତି, ସମସ୍ତଙ୍କ ସ୍କ୍ରିନିଂ କରାହେଇଛି। କେବଳ ଯେ ହେଲ୍ଦି ଭୋଟର ମାନେ, ପୋଲିଂ ପର୍ସନାଲ ମାନେ ଅଛନ୍ତି, ସେମାନଙ୍କୁ ହିଁ ଡ୍ୟୁଟିରେ ଲଗାହେଇଛି। ତା ବାହାରେ ପୋଲିଂ ବୁଥ୍ ସଂଖ୍ୟା ମଧ୍ୟ ବଢ଼ା ହେଇଛି। ପୋଲିଂ ଗୋଟେ ବୁଥରେ ମ୍ୟାକ୍ସିମମ୍ ଭୋଟରଙ୍କ ସଂଖ୍ୟା ଯେ 1500 ଥିଲା, ତାକୁ ରିଡ୍ୟୁସ୍ କରିକେ 1000 କରିଦିଆହେଇଛି, ସୋ that ବୁଥରେ ବେଶୀ ଭିଡ଼ ହେବ ନାହିଁ। ସେଥିଯୋଗୁଁ ନମ୍ବର ଅଫ୍ ବୁଥ୍ ବି ମଧ୍ୟ ବଢ଼ା ହେଇଛି। ଯେମିତି ତିର୍ତ୍ତୋଲରେ ନମ୍ବର ଅଫ୍ ବୁଥ୍ 265 ଥିଲା, ଏବେ 373, ଏବଂ ବାଲେଶ୍ୱରରେ 198 ଥିଲା, ସେଠି 346 କରାହେଇଛି। ଏ ଭୋଟରମାନଙ୍କ ସୁବିଧା ପାଇଁ କରାହେଇଛି, ଯେମିତି ସେଠି କମ୍ ଭିଡ଼ ହେବ, ବେଶୀ ସୁବିଧାରେ ସେମାନେ ଭୋଟ ଦେଇପାରିବେ। ବୁଥ୍ ଏରିଆକୁ ଆଜି ଆସନ୍ତାକାଲି ଫ୍ରିକ୍ୱେଣ୍ଟଲି ସାନିଟାଇଜ କରାଯାଉଛି ସୋଡ଼ିୟମ ହାଇପୋକ୍ଲୋରାଇଡ୍ ସଲ୍ୟୁସନ୍ ମାଧ୍ୟମରେ। କାଲି ମଧ୍ୟ ବୁଥ୍ ବାହାରେ ଏରିଆକୁ ବାରମ୍ବାର ସାନିଟାଇଜ କରାଯିବ। ଯେ ପୋଲିଂ ପର୍ସନାଲ ଅଛନ୍ତି ଡ୍ୟୁଟିରେ, ତାଙ୍କୁ କୋଭିଡ କିଟ୍ ଦିଆହେଇଛି, ଯେମିତି face mask, face shield, sanitizer, gloves, PPE kit, so that ସେମାନେ ସେଫ୍ ରହିବେ ଆଉ ଭୋଟରମାନଙ୍କ ସୁବିଧା ପାଇଁ ସେଫ୍ ଆକାରରେ ସେମାନେ ସେଠି ରହିପାରିବେ। 2 ଜଣ ଆଡିସନାଲ ମ୍ୟାନ୍ ପାୱାର ଡିପ୍ଲୟ କରାହେଇଛି। ଜଣେ ଆଶା ୱାର୍କର, ଯିଏକି ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ସ୍କାନିଂ କରିବେ, ତାପରେ ତାଙ୍କ ହାତ ଧୁଆଇବାରୁ ଆରମ୍ଭ କରିକି ସାନିଟାଇଜ କରିବାର ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଗୋଟେ ଗୋଟେ ଗ୍ଲୋଭ୍ସ ମଧ୍ୟ ସବୁ ଭୋଟରମାନଙ୍କୁ ଦିଆଯିବ। ବୁଥ୍ ବାହାରେ ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସମସ୍ତେ ଛିଡ଼ା ହେଇପାରିବେ, ତା ପାଇଁ ଜଣେ ଭଲେଣ୍ଟିୟର ମଧ୍ୟ ନିୟୋଜିତ କରାହେଇଛି। ତାଙ୍କର ଦାୟିତ୍ୱ ହେଲା ସେ ଭଲ ଭାବରେ କ୍ୟୁ ଯେମିତି ଗଢ଼ିକେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଲୋକ ଛିଡ଼ା ହେଇପାରିବେ, ତାର ବ୍ୟବସ୍ଥା କରାହେଇଛି। ଯଦି ସ୍କାନିଂ କଲାବେଳେ, ଭୋଟରକୁ ସ୍କାନିଂ କଲାବେଳେ ଦେଖାଗଲା କି ଜଣେ ଲୋକଙ୍କ ଟେମ୍ପରେଚର ବେଶୀ କି ଅନ୍ୟ ସିମ୍ପଟମ୍ ଅଛି, ତାହେଲେ ତାଙ୍କୁ ଗୋଟେ ଟୋକନ ଦିଆଯିବ, ତାଙ୍କୁ ସେଗ୍ରିଗେଟ୍ ଅଲଗା କରିଦିଆଯିବ। ତାଙ୍କୁ ଲାଷ୍ଟ ଆୱାରରେ ଭୋଟ ଦେବା ପାଇଁ ତାଙ୍କୁ ସୁବିଧା ଦିଆହେଇଛି, ଯେମିତି ଅନ୍ୟ ଭୋଟରମାନେ ତାଙ୍କ ସଙ୍ଗେ ନ ମିଶିକେ ଭୋଟ ଦେଇପାରିବେ। ଯେ ଭୋଟରମାନଙ୍କ ଯେଉଁ ଗ୍ଲୋଭ୍ସ ଦିଆଯିବ, ଭୋଟରମାନଙ୍କୁ ଗୋଟେ ଗ୍ଲୋଭ୍ସ ଦିଆହେଉଛି, ସେ ଗ୍ଲୋଭ୍ସ ରାଇଟ୍ ହ୍ୟାଣ୍ଡରେ, ଦାଁ ହାତରେ ପିନ୍ଧିବେ। ସେ ପିନ୍ଧିକେ ସେ ବୁଥ୍ ଭିତରକୁ ଯିବେ, ସେଠି ଯେ ଗୋଟେ ବହିରେ ସିଗ୍ନେଚର କରାଯାଏ, ସେ ସିଗ୍ନେଚର କରିବେ। ତାପରେ ଚିରକୁଟ ସେ ହାତରେ ନେବେ, ତାପରେ ଯାଇକି ଇଭିଏମ୍ ଯେଉଁ କମ୍ପାର୍ଟମେଣ୍ଟ ଅଛି, ସେଠି ଇଭିଏମ୍ ବଟନ୍ ମଧ୍ୟ ପ୍ରେସ୍ କରିବେ ସେ ହାତରୁ ଯେଉଁ ହାତରେ ଗ୍ଲୋଭ୍ସ ପିନ୍ଧା ହେଇଛି। ତାପରେ ବାହାରିଲା ବେଳେ ଗୋଟେ ବାସ୍କେଟ୍ ରଖା ହେଇଛି ଡୋର୍ ବାହାରେ, ସେଠି ସେଇଟା ଫୋଫାଡ଼ି ଦେବେ ଆଉ ତାପରେ ସେ ତାଙ୍କ ଘରକୁ ଫେରିବେ। ୟା ବାହାରେ ଯେ ଆମେ କହିଲୁ କେତେଟା ଏଡିସନାଲ ବୁଥ୍ କରାହେଇଛି ଭୋଟରମାନଙ୍କ ସୁବିଧା ପାଇଁ, ଗୋଟେ ସମସ୍ୟା ଯେ ଦେଖାଯାଇପାରେ କି ଭୋଟରମାନଙ୍କୁ କିଛି କନଫ୍ୟୁଜନ୍ ହେଇପାରେ କି କୋଉଠି ଯାଇକି ଆମେ ଭୋଟ ଦେବୁ, ଯେହେତୁ ସବୁବେଳେ ସେ ଗୋଟେ ପର୍ଟିକୁଲାର ବୁଥକୁ ଯାଇକି ଭୋଟ ଦେଉଥିଲେ, ଏବେ କୋଉଠି ଯାଇକି ଭୋଟ ଦେବେ? ତା ପାଇଁ ଯେତେ ଆଡିସନାଲ ବୁଥ୍ କରାହେଇଛି, ସେ ପ୍ରାୟ ସେମ୍ ବିଲ୍ଡିଂ, ଯେଉଁଠି ଅରିଜିନାଲ ବୁଥ୍ ଥିଲା, ପ୍ରାୟ ସେମ୍ ବିଲ୍ଡିଂରେ ଅଛି। କେବଳ ତିର୍ତ୍ତୋଲରେ 5ଟା ବୁଥ୍ ପାଇଁ ଆଉ ବାଲେଶ୍ୱରରେ 12ଟା ଲୋକେସନ୍ ପାଇଁ ସେ ନିୟର ବାଇ ବିଲ୍ଡିଂରେ କରାହେଇଛି, ଯେହେତୁ ସେ ବିଲ୍ଡିଂରେ ଜାଗା ନଥିଲା। ତ ଭୋଟରମାନଙ୍କୁ ଅନୁରୋଧ, ଭୋଟ ଦେବା ପୂର୍ବରେ, ଯିବା ପୂର୍ବରେ ସେ ତାଙ୍କର ଯେ ଭୋଟର ସ୍ଲିପ୍ ଦିଆହେଇଥିବ, ବିଏଲ୍ଓ ମାଧ୍ୟମରେ ଦିଆହେଇଛି, ତାକୁ ଦେଖିବେ ଆଉ ଭଲ ଭାବରେ ବୁଝିକେ କେଉଁ ଜାଗାରେ ଭୋଟ ଦେବାର ଅଛି, ସେଠି ଯାଇକି ଭୋଟ ଦେବେ। ବିଏଲ୍ଓ ମାନଙ୍କ ମାଧ୍ୟମରେ ଭୋଟର ସ୍ଲିପ୍ ସମସ୍ତଙ୍କୁ ଦିଆହେଇଛି, ସେଠି ମଧ୍ୟ ବୁଥର ନାଁ ଗୁଡ଼ାକ ଲେଖା ହେଇଛି। ୟା ବାହାରେ ଆମର ୱେବସାଇଟ୍ ଅଛି nvsp.in, ଆଉ ଗୋଟେ ମୋବାଇଲ ଆପ୍ ଅଛି ଭୋଟର ହେଲ୍ପଲାଇନ୍। ସେ ଦୁଇଟା ମାଧ୍ୟମରେ ତାଙ୍କର ଭୋଟର ଡିଟେଲ ଜାଣିପାରିବେ। ଇଲେକ୍ସନ କମିଶନ ମାଧ୍ୟମରୁ ଯେତେବେଳେ ଏମାନେ ଭୋଟ ଦେବା ପାଇଁ ଯାଉଛନ୍ତି, ଇପିକ୍ ନେଇକି ଯିବା କଥା, ଭୋଟର I card ଦିଆହେଉଛି ଇଲେକ୍ସନ କମିଶନ ତରଫରୁ, ସେ ନେଇକି ଯିବା କଥା। କିନ୍ତୁ ଯଦି କାହା ପାଖରେ ସେ ଇପିକ୍ କାର୍ଡ଼ ନାହିଁ, ଇଲେକ୍ସନ କମିଶନ ତରଫରୁ ସୁବିଧା କରାହେଉଛି କି ଅନ୍ୟ 11ଟା ଡକ୍ୟୁମେଣ୍ଟ ଭିତରୁ ଗୋଟେ ଡକ୍ୟୁମେଣ୍ଟ ନେଇକି ଯାଇପାରିବେ। ଯେମିତି ହେଲା, ଏ 11ଟା ଡକ୍ୟୁମେଣ୍ଟର ନାଁ ହେଲା ଡ୍ରାଇଭିଂ ଲାଇସେନ୍ସ ଯେଉଁଠି ଫଟୋ ରହେ ତାଙ୍କର, ତାପରେ ଫଟୋ ଥିବା ସରକାରୀ ଚାକିରି କ୍ଷେତ୍ର ପ୍ରମାଣପତ୍ର, ଫଟୋ ସଂଲଗ୍ନ ଥିବା ବ୍ୟାଙ୍କ ଏବଂ ପୋଷ୍ଟ ଅଫିସର ପାସବୁକ୍, ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ, ସାଂସଦ ଏବଂ ବିଧାୟକଙ୍କୁ ଦିଆଯାଇଥିବା ସରକାରୀ ପରିଚୟ ପତ୍ର, NREGS job card, photo ଥିବା ପେନସନ ଦସ୍ତାବେଜ, NPR smart card, passport, PAN card, Aadhaar, ଏ 11ଟା ଡକ୍ୟୁମେଣ୍ଟ ଅଛି। ତା ଭିତରୁ ଗୋଟେ ଡକ୍ୟୁମେଣ୍ଟ ନେଇକି ଯାଇପାରିବେ, ତାଙ୍କୁ ଭୋଟ ଦେବାର ସବୁ ସୁବିଧା ମିଳିବ। ଏ ଗୋଟେ ଧାରଣା ରଖିବା କଥା ନୁହଁ କି ଯେ ଭୋଟର ସ୍ଲିପ୍ ଦିଆହେଇଛି ସେ I card ଆକାରରେ କାମ ଦେବ, ସେଟା ନାହିଁ। ଯେ ଭୋଟର ସ୍ଲିପ୍ ଦିଆହେଇଛି, ସେ ଭୋଟର ସ୍ଲିପ୍ କେବଳ ଭୋଟର ଆଉ ପୋଲିଂ ପାର୍ଟିର ସୁବିଧା ପାଇଁ ଦିଆହେଇଛି, କିନ୍ତୁ ତାର ପହଚାନ ଦେବା ପାଇଁ ଏ 12ଟା ଡକ୍ୟୁମେଣ୍ଟ ଭିତରୁ ଗୋଟେ ନେଇକି ଯିବାର କଥା। କାଲି ଇଲେକ୍ସନ କଣ୍ଡକ୍ଟ ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ଆମେ କହିଲୁ, 3500 ପୋଲିଂ ପର୍ସନାଲ, 800 ଆଶା ୱାର୍କର ଆଉ ସେତିକି ନମ୍ବର ଭଲେଣ୍ଟିୟର ମଧ୍ୟ ଡିପ୍ଲୟ କରାହେଇଛି। ବାଲେଶ୍ୱରରେ 86 critical police polling station ଅଛି, ଯେଉଁଠି ବିଭିନ୍ନ କାରଣରୁ ପାଷ୍ଟରେ କି ପ୍ରେଜେଣ୍ଟ ଟାଇମ୍ରେ ବେଶୀ ସେଠି ଟେନସନ୍ ହେବାର ସମ୍ଭାବନା ରହୁଛି। ସେମିତି ତିର୍ତ୍ତୋଲରେ 155ଟା ଏମିତି କ୍ରିଟିକାଲ ବୁଥ୍ ଆଇଡେଣ୍ଟିଫାଏ କରାହେଇଛି। ଏସବୁ ପୋଲିଂ ଷ୍ଟେସନକୁ କଭର କରିବା ପାଇଁ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ ଆଉ ତା ସାଙ୍ଗରେ ୱେବକାଷ୍ଟିଂ, ମାଇକ୍ରୋ ଅବଜର୍ଭର, ଭିଡ଼ିଓଗ୍ରାଫି ଆଉ CCTV coverage ବ୍ୟବସ୍ଥା ଅଛି। CCTV coverage, videography, ଯଦି କେଉଁଠି କିଛି ଅସୁବିଧା ହେଲେ ତ ଆମେ ପରେ ତା ରେକର୍ଡ଼ିଂ ମଧ୍ୟ ଦେଖିପାରିବୁ। 90 platoon police force with 250 officers ଆଉ 6 company Central Armed Police Force deploy କରାଯାଇଛି। ବିକଲାଙ୍ଗ ଭୋଟର ପାଇଁ, ପର୍ସନ ୱିଥ୍ ଡିସେବିଲିଟି ଯେ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ବୁଥରେ ଜଣେ ଭଲେଣ୍ଟିୟର ଆଉ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ତାଙ୍କୁ ଘରୁ ଆଣିବା ପାଇଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି, ବାହନ ପାସ୍ ଦିଆଯାଇଛି। କାଲି ଭୋଟ ପାଇଁ ଯେ କନଷ୍ଟିଚୁଏନ୍ସିରେ ଯେତେ ଯେତେ ସରକାରୀ ଅଫିସ କିମ୍ବା ଅନ୍ୟ ପ୍ରାଇଭେଟ ପ୍ରତିଷ୍ଠାନ ଗୁଡ଼ାକ ଅଛି, ସବୁରେ ଗୋଟେ ଦିନ ଛୁଟି ଡିକ୍ଲେୟାର କରାହେଇଛି। ଯେଉଁମାନେ ଭୋଟର ଅଛନ୍ତି ଆଉ ସେ କନଷ୍ଟିଚୁଏନ୍ସି ଭିତରେ ରହୁଛନ୍ତି, ସେମାନେ ଯାଇକି ଭୋଟ ଦେଇପାରିବେ। କିନ୍ତୁ ଯେଉଁମାନେ କନଷ୍ଟିଚୁଏନ୍ସି ବାହାରେ ରହୁଛନ୍ତି କିନ୍ତୁ ସେ ଦୁଇଟା କନଷ୍ଟିଚୁଏନ୍ସିର ଭୋଟର ଅଛନ୍ତି, କୋଉଠି ଚାକିରି କରୁଛନ୍ତି, ତାଙ୍କ ପାଇଁ 2 ଦିନର ଛୁଟିର ବ୍ୟବସ୍ଥା କରାହେଇଛି। ସେ ସ୍ପେଶାଲ କ୍ୟାଜୁଆଲ ଲିଭ୍, ସେ ଯେଉଁଠି କାମ କରୁଛନ୍ତି ସେଠି ଆପ୍ଲାଏ କରିକି ସ୍ପେଶାଲ କ୍ୟାଜୁଆଲ ଲିଭ୍ ନେଇପାରିବେ। ଧନ୍ୟବାଦ। କାଲି ଯେ ଭୋଟ ଆରମ୍ଭ ହେବ ସକାଳେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି। କିନ୍ତୁ ଯେମିତି ଆଗରୁ ବି ଗାଇଡ଼ଲାଇନ୍ ରହିଛି କି ଯେ ଭୋଟରମାନେ 6ଟା ପୂର୍ବରେ କ୍ୟୁରେ ଆସିଯିବେ, ତାଙ୍କୁ ପ୍ରିସାଇଡ଼ିଂ ଅଫିସର ଗୋଟେ ଟୋକନ ଦେବ। 6ଟା ପର୍ଯ୍ୟନ୍ତ ଯେ ବୁଥକୁ ପହଞ୍ଚିଛନ୍ତି, ସେମାନେ ଯେତେ ଦେର ବି ହେବ ଭୋଟ ଦେବା ପାଇଁ ତାକୁ ପରମିଟ୍ କରାଯିବ। ଯେତେ ଭୋଟର, କ'ଣ କହିଲେ? ଯେ ଭୋଟରମାନେ ଆସିବେ, 100% ସମସ୍ତଙ୍କର ଟେମ୍ପରେଚର ସ୍କ୍ରିନିଂ ହେବ। ଆଉ ସ୍କ୍ରିନିଂ ପରେ ଯେମାନଙ୍କର ତାପମାତ୍ରା ସାମାନ୍ୟ ଥିବ, ସେମାନେ ତ ଭୋଟ ଦେବେ ସାଙ୍ଗେ ସାଙ୍ଗେ। କିନ୍ତୁ ଯେମାନଙ୍କର ବେଶୀ ଥିବ କିମ୍ବା ଯେମାନଙ୍କ କିଛି ସିମ୍ପଟମ୍ ଥିବ, କାଶ ହେଉଥିବ କି ଆଉ କ'ଣ ଅସୁବିଧା ଥିବ, ସେମାନଙ୍କୁ ଗୋଟେ ଟୋକନ ଦିଆଯିବ। ଟୋକନରେ ସିରିଏଲ୍ ନମ୍ବର ଲେଖା ଥିବ। ସେ ଟୋକନ ନେଇକି ସେମାନେ ପଳେଇବେ। ପୁଣି ଲାଷ୍ଟ ଆୱାରରେ ସେମାନେ ଆସିକି ତାଙ୍କର ଭୋଟ ଦେଇପାରିବେ। ଏଇଟା ଏଥିପାଇଁ କରାହେଇଛି କି ଯଦି କିଏ କୋଭିଡ଼ ସସ୍ପେକ୍ଟ ଭୋଟରମାନେ ଅଛନ୍ତି, ସେ ନର୍ମାଲ ଜେନେରାଲ ପପୁଲେସନ୍ ସାଙ୍ଗେ ନ ମିଶନ୍ତୁ, ସେଥିପାଇଁ ତାକୁ ଆଇସୋଲେଟ୍ କରିକି ଭୋଟ ଦେବା ବ୍ୟବସ୍ଥା କରାହେଇଛି। ସେ ସମୟରେ ଆମର ଯେ ପୋଲିଂ ପର୍ସନାଲ ଅଛନ୍ତି କି ପୁଲିସ ପର୍ସନାଲ ଅଛନ୍ତି, ସେମାନେ ସବୁ ପ୍ରିକସନ୍ ନେବେ, PPE kit ପିନ୍ଧିବେ ଆଉ ଅନ୍ୟ ଯେ ଯେ ପ୍ରିକସନ୍ ନିଆଯାଏ, ସବୁ ପ୍ରିକସନ୍ ନେଇକି ଏମାନଙ୍କଠୁ ଭୋଟ ଆଦାନ କରିବେ।
ବୟସ୍କ ଭୋଟର ସାର୍ ସେମିତି ଯେଉଁମାନେ ଅଛନ୍ତି, ସେମାନେ କ'ଣ ତାଙ୍କ ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ?
ଆମେ ବୟସ୍କ ଭୋଟର ପାଇଁ ଆଗରୁ ବ୍ୟବସ୍ଥା କରିଥିଲୁ ଯେ 80+ ଏଜ୍ ଗ୍ରୁପ୍ର ଭୋଟର ଅଛନ୍ତି କିମ୍ବା ଯେଉଁମାନେ PWD voter ଅଛନ୍ତି, ତାଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା କରାଯାଇଥିଲା। ସେ ପୋଷ୍ଟାଲ ବ୍ୟାଲେଟ୍ରେ ଆମେ ଆଗରୁ ଆପଣଙ୍କୁ ସୂଚନା ଦେଇଥିଲୁ। ତା ଭିତରୁ କରୀବ 30% ଲୋକ ସେ ଅପସନ୍କୁ ଆଭେଲ୍ କରିକି ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେଇସାରିଛନ୍ତି। ଆଉ ଯେଉଁମାନେ ସେ ଅପସନ୍ ନେଲେ ନାହିଁ ସେତେବେଳେ, ସେମାନେ ବୁଥରେ ଆସିକି ଭୋଟ ଦେବେ।
ଯେଉଁମାନେ ପଜିଟିଭ ଅଲରେଡ଼ି ଅଛନ୍ତି, ଯେଉଁମାନଙ୍କର ପଜିଟିଭ ଅଛି ଯେଉଁମାନେ?
ଯେଉଁମାନେ ପଜିଟିଭ୍ ଅଛନ୍ତି, ଯାହାକୁ ଡକ୍ଟର ଆଡ଼ଭାଇସ୍ କରୁଛି ଘରେ ରହିବା ପାଇଁ, ରେଷ୍ଟ କରିବା ପାଇଁ, ତାଙ୍କ ପାଇଁ ବ୍ୟବସ୍ଥା ନାହିଁ। କିନ୍ତୁ ଯେଉଁମାନେ ସସ୍ପେକ୍ଟ ଅଛନ୍ତି, ଟେଷ୍ଟିଂ ହେଇନାହିଁ କି ଲକ୍ଷଣ ଦେଖା ଦେଉଛି, ସେମାନେ ଆସିକି ଭୋଟ ଦେଇପାରିବେ।
ରାଇଟ୍ ହ୍ୟାଣ୍ଡରେ ଗ୍ଲୋଭ୍ସ ପିନ୍ଧିବେ।
ସାର୍, କୋଭିଡ ପଜିଟିଭ ଭୋଟ ଦେଇପାରିବେ ନା?
କୋଭିଡ ପଜିଟିଭ ଯଦି ଡକ୍ଟର କହିଛି ତାକୁ ଘରେ ରହିବା ପାଇଁ, ଆଇସୋଲେସନ୍ ରହିବା ପାଇଁ, ତାହେଲେ ସେମାନେ ପିପି କିଟ୍ ଯଦି ଥିବ ଆସିବେ, ତାହେଲେ ଆଲାଉ କରାଯିବ, ନାଇଁ ତ ସେ ବେଟର ହେବ। କେତେ ଲୋକଙ୍କ ସିମ୍ପଟମ୍ ରହେ, ଡକ୍ଟର ଆଡ଼ଭାଇସ୍ କରନ୍ତି କି ଘରେ ରେଷ୍ଟ କରନ୍ତୁ କି ହସ୍ପିଟାଲରେ ଅଛନ୍ତି, ସେମାନଙ୍କ ଆସିବାଟା ଠିକ୍ ହେବନି, ସେ ରହିବେ ସେଠି। ତାଙ୍କୁ ଆଗେ ଆମେ ପରମିସନ୍ ଦେଇଥିଲୁ, ପୋଷ୍ଟାଲ ବ୍ୟାଲେଟ୍ର ସୁବିଧା ତାଙ୍କୁ ଦିଆହେଇଥିଲା। ତା ଭିତରୁ ଯେଉଁମାନେ ପୋଷ୍ଟାଲ ବ୍ୟାଲେଟ୍ରେ ଅପସନ୍ ଦେଇଥିଲେ, ତାଙ୍କୁ ଘରେ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେବାର ସୁବିଧା ଦିଆ ହେଇସାରିଛି।
Sir, ଏ ଯୋଉ 90 platoons police force, 6 company CRPF, ଏଟା ଓଭରଅଲ୍ ଦୁଇଟା କନଷ୍ଟିଟ୍ୟୁଏନ୍ସି?
ଦୁଇଟା ମିଶାଇକି।
251 police officer.
ହୁଁ।
ଭୋଟର ସାର୍ ବଢିଛନ୍ତି ସାର୍, ମାନେ କିଛି ଜେନେରାଲ?
ଭୋଟର ସାମାନ୍ୟ ବଢ଼ିଛନ୍ତି। ମୋ ପାଖରେ ଫିଗର ନାହିଁ, ମୁଁ ଫିଗର ଜଣାଇଦେବି। ଆମେ ଲାଷ୍ଟ 1 ଜାନୁଆରୀରେ ଭୋଟର ଇଲେକ୍ଟ୍ରାଲ ରିଭିଜନ ହେଇଥିଲା। ତାପରେ ଇଲେକ୍ଟ୍ରାଲ ରୋଲ୍ ରିଭିଜନ ଏବେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ତାପରେ ଭୋଟର ରୋଲ୍ ରେଗୁଲାର ରିଭିଜନ ହୁଏ। ଯେଉଁଦିନ ଲାଷ୍ଟ ଡେ ଅଫ୍ ନୋମିନେସନ୍, ସେଦିନ ପର୍ଯ୍ୟନ୍ତ ଯେତେ ଲୋକ ଆପ୍ଲାଏ କରିଥିଲେ କି ଯେତେ ଭୋଟର ନୂଆ ଭୋଟର ଆଡ଼୍ ହେବା ପାଇଁ ଦେଇଥିଲେ, ତାଙ୍କ ସବୁ ଆପ୍ଲିକେସନ୍ ଡିସ୍ପୋଜ୍ ଅଫ୍ କରିକେ ଯେତେ ଆଡ଼ିସନାଲ୍ ଲୋକ ଆସିଥିବେ ସେ ଆଡ଼୍ ହେଇଥିବ। ଏକ୍ଜାକ୍ଟ ଫିଗର ଆମ ପାଖରେ ଅଛି, ଆମେ ଆପଣଙ୍କୁ ଜଣାଇ ଦେଇପାରିବୁ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍ ଏବଂ କେଉଁଭଳି ଭାବରେ କରୋନା କାଳ ଭିତରେ ଯେହେତୁ ପ୍ରଥମ ନିର୍ବାଚନ ହେବା ପାଇଁ ଯାଉଛି, ସେଥିପାଇଁ କ'ଣ ସବୁ କଟକଣା ରହୁଛି, କ'ଣ ସବୁ ଗାଇଡଲାଇନ୍ ରହୁଛି, ସେ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ପୁରାପୁରି ପ୍ରସ୍ତୁତ ହୋଇସାରିଛି ପୋଲିଂ ବୁଥ୍, ପ୍ରିଜାଇଡିଂ ଅଫିସର ମଧ୍ୟ ଆସିସାରିଛନ୍ତି ଏବଂ ଆସନ୍ତାକାଲି ଯେହେତୁ ନିର୍ବାଚନ ରହୁଛି, ସେଥିପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି।